ସାପ ଏ କାହିଁ ଇଆଡ଼େ ତାକୁ ପାଣି ମାରୁଛୁ କାହିଁ? ଦେଖ ଗାଈ, ସାପ ବାହାରିଛି ଆମ ଘରୁ। ଏ ଭିତରେ ଚାଲ। ସେଇଥିପାଇଁ କହୁଛି ଦେଖିକି ଯିବା ଆସିବା କରିବ ଡେଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଏବେ ସକାଳ ହେଉଛି, 7:30 ଟାଇମ୍ ବାଜିଗଲା। ବର୍ତ୍ତମାନ ମୁଁ ଏବେ ଗାଁରେ ବି ଅଛି। ଏମିତି ପରିସ୍ଥିତି ପଡ଼ୁଛି ଯେ ଭଗବାନ ଦୟାରୁ ମୁଁ କିନ୍ତୁ ଯାଇ ହେଉନି, କିନ୍ତୁ ଆଜି ଯିବାର ଅଛି, ପ୍ରୋଗ୍ରାମ୍ ଅଛି। ହଁ, ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଆମ ବାହାରୁ ଷ୍ଟାର୍ଟ ହେଉଛି ଆଜି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଗାଇସ୍ ଭୁଲିବେନି କେବେ। ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ, ପୁରା ମସ୍ତ ଲାଗିବ। ଚାଲନ୍ତୁ, ଆଗ ଫାଷ୍ଟ ଯିବା ବାହାରକୁ। ବାହାରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଲା କି ନ ହେଲା। ମୋବାଇଲ ହେଲା 100, 150 ଟଙ୍କା, 150 ଟଙ୍କା ସମାନ ହେଲା। ତା ଏଇଠି 150 ଟଙ୍କାର ମୋବାଇଲ। ଏ ପିଲାଟି ଦେଖ ସକାଳୁ ସକାଳୁ କ'ଣ କରୁଛି। ଆକୁ ଧଇଲେଣି ଘଣ୍ଟାଏ ହେଲା, ଖାଲି ଖେଳୁଛି। କିନ୍ତୁ ଗାଁକୁ ଆସିଛି ଫେରିବାଲା, ଦେଖିପାରୁଥିବେ କେତେ ଟଙ୍କାର ପ୍ୟାଣ୍ଟ ସାର୍ଟ। ଏ ଦେଖ, ଭାଇ ଆମର ଗୋଟେ କାମ କରୁଛନ୍ତି ଏଇଠି। ଆଉ ଏଇଠି 100 ଟଙ୍କାର ପ୍ୟାଣ୍ଟ ସାର୍ଟ। ଚାଇ କେତେ ଟଙ୍କା ଚାଇ?
କଣ କହ ନା।
ଭାଇ, କେତେ ଟଙ୍କା ନାହିଁ ପ୍ୟାଣ୍ଟ ସାର୍ଟ?
କଣ ନବ? ଏগুলো ଗଞ୍ଜି 100 ଟଙ୍କା। କଣ ନବ ତୁଇ?
100 ଟଙ୍କାରେ ପ୍ୟାଣ୍ଟ ସାର୍ଟ ଫେରିଗଲା। 150ରେ, 150, 150 ହେଇଯାଉଛି। କୁଶ, ଏ ଗୋଟେ କିଣିଦେ, କିଣୁନୁ।
ଆଇଫୋନ ଭାଇ, ଆଇଫୋନ। କଣ କିଣିବି?
ପ୍ୟାଣ୍ଟ ସାର୍ଟ କିଣିବା କଥା କହୁଛୁ ତ ଆଇଫୋନ କିଣୁଛୁ।
ତାଙ୍କର ଆଜି ମୁଁ କାମ
ଏଇଥିରୁ ଗୋଟେ ପ୍ୟାଣ୍ଟ ଦେଲ। ଏ ଭାଇ, ବାହାର କଲ ଏଇଥିରୁ। ଚାଇ, ଏଇଟା ବାହାର କଲୁ। ଦେଖି ପ୍ୟାଣ୍ଟର ସାଇଜ୍ କେମିତିଆ ପ୍ୟାଣ୍ଟ, ଫାଟିଯିବନି ତ ଇଏ? 100 ଟଙ୍କାରେ ପ୍ୟାଣ୍ଟ ସାର୍ଟ ଚିରିବ କି? ଯା ଏ ଝିଅ, ଗଲୁ, ପଇସା ଧରିକି ଆଇବୁ 100 ଟଙ୍କା ଘରୁ। ନେଇଯାଅ, ସବୁ କାମ କରିବାକୁ ଭଲ ହବ।
ଏ ଭଲ।
କେତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ସାର୍ଟ। ଏବେ ସାଙ୍ଗମାନେ, ଆମେ ଯାଉଛୁ ମିକିର ମୋର। ଦେଖ, ମିକି ଏଇଠି ବସିଛି ସାଇକେଲରେ। ବର୍ତ୍ତମାନ ସାଇକେଲରେ ଆମେ ଯାଉଛୁ। ବର୍ତ୍ତମାନ ଦେଖ କ'ଣ ସଉଦା ପାଇଁ ଯାଇଥିଲୁ। ଆଜି ସାଇକେଲ ଚଲେଇକି ମୁଁ ଯାଉଛି। ଦେଖିପାରୁଥିବେ ମୋ ପଛପଟ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କି ପାଳୁଅ ଗଛ ପ୍ରବଳ ଲାଗିଛି ଏଇ ପଛପଟେ। ଆଉ ମିକି, ତୁ କ'ଣ କହିବାକୁ ଚାହୁଁଛୁ କହ। ତୁ କ'ଣ ଖାଇଲୁ ଆଜି? ଖାଇ ବସିବା। ଆମ ଘରକୁ ବର୍ତ୍ତମାନ ଏବେ ଆସିଲୁ। ହଁ, ବୁଲି ପଡ଼। ଦେଖନ୍ତୁ ଗାଇସ୍, ମିକି କେମିତି ବସିଛି। ମିକି, ବୁଲି ବୁଲୁନୁ। ଚାଲ, ପନିପରିବା ଧରିକି ଚାଲ। ଦ ଦ, ଏଇଟା ଦ, ଟେକିଲୁ, ଟେକି ପାରୁଛୁ ନା ନାଇଁ ଦେଖିବା। ଧନୁ, ଇସ୍, କେମିତି ହଉଛି ଦେଖ। ତା ମାମାକୁ ଦେଖ। ପନିପରିବା ଆଉ ଏହା ସବୁ ଧରିକି ଆସିଛି। ଆଉ ଉପମା, ବରା ଚପ୍। ତୁ ବି ଖାଇଦେ।
2 ଟଙ୍କା।
ହୁଁ, 2 ଟଙ୍କା ବଳିଗଲା। ଇସ୍, ତ ପଇସା ରୋଜଗାର କରିକି ଆଣୁଥିବୁ ତ? ରୋଜଗାର କରିକି ଆଣୁଛୁ। ମୁଁ ଆସିଥିଲି ଜଙ୍ଗଲକୁ, ବର୍ତ୍ତମାନ ଇଏ ବି ପଳେଇ ଯାଇଛି ମୋ ସହିତ ଜଙ୍ଗଲକୁ। ଦେଖୁନାହାନ୍ତି, ମୁଁ ଯୁଆଡ଼େ ଇଏ ସିଆଡ଼େ। ଇଏ ପ୍ରଥମ ଥର ଆଜି ଜଙ୍ଗଲକୁ ଆଇଛି। ଦେଖ କି ନାଚ କରୁଛି। ହେଁ, କେମିତି ଲାଗୁଛି? ହେଁ, କେମିତି ଲାଗୁଛି ଜଙ୍ଗଲଟା? ଦେଖ, ଜଙ୍ଗଲକୁ ଆଇକି କେମିତି ଲାଗୁଛି? ମାମାକୁ କ'ଣ କହିବ? ମାଛ ଧରିବାକୁ ଆଇଛୁ? କୋଉଠି ଧରିବୁ? ଏଇ ଯୋଉ ପୋଖରୀଟା ଅଛି।
ଏଠି କ'ଣ ମାଛ ଅଛି କି? ହଁ, ହଉ ଚାଲ ଚାଲ ଯିବା। ଘରକୁ ଏବେ ଆସିଲି। ବର୍ତ୍ତମାନ ଘରକୁ ଆସିଲା ବେଳକୁ ମ୍ୟାଡ଼ାମ ରାନ୍ଧୁଛନ୍ତି। କ'ଣ ଜାଣିଛନ୍ତି ସନ୍ଧ୍ୟା, ଆଜି କ'ଣ ରାନ୍ଧା ହେଉଛି? ଆଳୁ ବାଇଗଣ ଭଜା। ଦେଖିବେ, ସ୍ପେଶିଆଲ ତରକାରୀ କ'ଣ ବନାଉଛନ୍ତି? ସୋୟାବିନ ଆଳୁ ବାଇଗଣ ଭଜା ଚୁଲିରେ। ଚୁଲିରେ ତ ଆମ ଓଡ଼ିଆ ଘର ପର୍ବ ହିଁ ଚୁଲିରେ ହିଁ ରନ୍ଧା ହେବ ଆଉ ନା କ'ଣ? ପୁରା ସ୍ୱାଦିଷ୍ଟ ଖାଦ୍ୟ ଆଉ। ବର୍ତ୍ତମାନ ଗାଇସ୍, ଏବେ ଗୋଟେ ଗାଜର କାଟିଦେଲି ୟା ପାଇଁ। ବର୍ତ୍ତମାନ ଗାଜର ଗୋଟେ ଖାଉଛି। ଦେଖ, ଗାଜର ଖାଉଛୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଚିକିକି ବି ଦେଇଛି ଗାଜର, ଏଇଠି ଦେଖ, ସିଏ ବି ଖାଉଛି। ଆଉ ମିକି ବୋଉ ଖାଉଛି ଭାତ। ଚକାମୁଣ୍ଡି କରାହେଲା, ଭାତ ଖିଆ ହବ। ଭାତ, ଡାଲି, ଭଜା, ଆମ୍ବ। ଏମାନେ ଗାଜର ଗୋଟେ ଗୋଟେ ଖାଉଛନ୍ତି। ଏଇ ପିଲା ଆମର କାର୍ଟୁନ ପିଲା। ଏଇ ତା ନାଁ କ'ଣ? ହଁ, ଦେଖ, ହେଁ, ଟୁନଟୁନ। ତା ନାଁ ହେଉଛି କ'ଣ? ଟୁନଟୁନ ନା? ଏଇ ସେ ଛାନିଆ ହେଇଗଲା ରେ। ଇଏ ହେଉଛି ଆମ ଗାଁର ମାନେ ପୋଖରୀ ପୋଜିସନଟା। ଆପଣମାନେ ଦେଖିପାରୁଥିବେ, ପୁରା ଗୋଳିଆ ପାଣି ହେଇଯାଇଛି ଏଇପଟେ। ସେପଟେ କିନ୍ତୁ ସଫା ପାଣି ହେଲା, କାହିଁକିନା ଏଇପଟେ ବିଲ ଚାଷବାସ ହେଉଛି। ତ ଏଇଠି ଦେଖିପାରୁଥିବେ, ମାନେ ରୁଆ ରୁଇ ଚାଲିଛି। ଇଆଡ଼ୁ ଟ୍ରାକ୍ଟର ଘାଣ୍ଟିଲେ ଇଆଡ଼ୁ ପାଣିଟା ଆସିକି ପୋଖରୀରେ ପଶେ। ପୋଖରୀରେ ପୁରା ଗୋଳିଆ ହେଇଯାଇଛି ଏଇପଟୁ ପାଣି, ସେଇପଟୁ ପୁରା ସଫା। ଆଉ ବାଦଲଟା ଆଜି ଦେଖ କେତେ ସଫା ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ହେଲା, ଏଇଟା ଆଉ କେବେ ଫେରି ଆସିବ କି କ'ଣ ମୁଁ କେବେ ଜାଣିନି। ହେଲା, ଆଜି ମଣିଷ କାଲିକି ନାହିଁ। ଜୀବନଟା କେଉଁଠି କେଉଁଠି ନା ଥକିଯାଏ ଅଧା ବାଟରେ। ସେଇଟା ପାଇଁ ମୁଁ ହେଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଧୋଇବାକୁ ଆସିଛି ପୋଖରୀରେ। ଦେଖ, ଏଇଟା ଗୋଳିଆ ପାଣି, ମୁଁ ସେଇପଟେ ଗାଧୋଇବି ଯାଉଛି। ଆଉ ଏବେ ସାଙ୍ଗମାନେ, ମୁଁ ଗାଧା ପାଧା ମୋର ସରିଲା। ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ଆଉ ଏଇ ଭିଉଟା ଆପଣମାନଙ୍କୁ କେବେ ମିଳିବ କି ନ ମିଳିବ ମୁଁ ଜାଣିନି, ଆମ ଗାଁର ଭିଉ। ତ ଚାଲ, ଏବେ ଘରକୁ ଯିବା। ସାପ ଏ କାହିଁ ଇଆଡ଼େ ତାକୁ ପାଣି ମାରୁଛୁ କାହିଁ? ଦେଖ ଗାଈ, ସାପ ବାହାରିଛି ଆମ ଘରୁ। ଦେଖ କେମିତି ଜୀବକ ବାହାର କରୁଛି। ପାଣି ତାକୁ କାହିଁ ମାରୁଥିଲୁ? ହଁ? ଏ ଭିତରେ ପଶିଲା। ଦେଖ, ଏ କି ସାପ, କମେଣ୍ଟ କର। ସାପ ଦେଖିକି କେମିତି ହଉଛନ୍ତି ସାପ ଦେଖ। ଏଇଠି ସାପ ହେଲା। ଏଇ ତୁ ଦେଖିବୁ ସାପ ଏଇଠି। ଚାଲ ଚାଲ, ଗଲା ଇଏ ଶଳା। ଚାଲ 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 ଚାଲ, ଗଲା ଗଲା ଗଲା। ଏଇଠି ଏ ଭିତରେ ଅଛି। ଏ ଶଳା ଏ ଭିତରେ ପଶିଗଲା ରେ। ଏଇଠି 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 ଗଲା ଗଲା ଗଲା। ଚାଲ ସାଲା। ଏ ସାପ ଫେଣ ଟେକୁଛି ରେ, ନାଗଟା କିରେ? ଚାଲ, ଏ ଭିତରେ ପଶିଗଲା। ହୁଁ ହଁ, ଦେଖ ବାଡ଼ିଆ। ଛାଡ଼େଇଦେବା କି ନା? ହୁଁ, ସେଇଥିପାଇଁ କହୁଛି ଦେଖିକି ଯିବା ଆସିବା କରିବ ଡେଲି। ଗାଈ, ସେଇଠି ବର୍ତ୍ତମାନ ଗୋଟେ ସାପ ବାହାରିଲା। ସାପଟାକୁ ତ ବାଡ଼େଇଲିନି, ବାଡ଼େଇ ସିଆଡ଼େ ମୁଁ ତଡ଼ିଦେଲି, କାହିଁକିନା ସେଇ ବିଷାକ୍ତ ସାପ ନୁହଁ, ସେଥିପାଇଁ ମୁଁ ସିଆଡ଼େ ତଡ଼ିଦେଲି। ଆଉ ବର୍ତ୍ତମାନ ମୁଁ ଏବେ ଗାଧା ପାଧା କରିକି ପଳେଇ ଆସିଲି। ବର୍ତ୍ତମାନ ବାହାରି ପଡ଼ିଲି। ଏବେ ଖାଲି ଖାଇବା, ମୁଣ୍ଡ ଫୁଣ୍ଡ କୁଣ୍ଡିବା, ଯିବା ଆଉ ହେଲା। ଏ ଦେଖ, ସେଇଠି ସାପଟା ଅଛି, ଏଇ ଭିତରେ ପଶିଗଲା, ଏଇ ଭିତରେ।